ଦିବ୍ୟାଙ୍ଗ ସାଗର ପାଇଁ ସରକାରୀ ସହାୟତା ସାତ ସପନ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦିବ୍ୟାଙ୍ଗକୁ ସରକାରୀ ସହାୟତା ଯୋଗାଇ ଦେବା ନେଇ ବହୁ ଯୋଜନା ରହିଛି। ନିୟମ ଅନୁଯାୟୀ 40% ବା ତା'ଠାରୁ ଅଧିକ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ସରକାରୀ ସହାୟତା ମିଳିବ। କିନ୍ତୁ ଝୁମ୍ପୁରା ବ୍ଲକ ମଲଦା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରେ ଜଣେ ଦିବ୍ୟାଙ୍ଗ ଯୁବକ ଏଥିରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଜଣେ ଦିବ୍ୟାଙ୍ଗଙ୍କ ସମସ୍ୟାକୁ ସମାଧାନ କରିବା ବଦଳରେ କରାଯାଉଛି ଅଣଦେଖା। ଆଦିବାସୀ ଶ୍ରେଣୀର ଉକ୍ତ ଦିବ୍ୟାଙ୍ଗ ଜଣକ ହେଉଛନ୍ତି କେରସେ ମୁଣ୍ଡାଙ୍କ ୨୫ ବର୍ଷୀୟ ପୁଅ ସାଗର ମୁଣ୍ଡା। ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବା ସାଗରଙ୍କ ପାଇଁ ପଞ୍ଚାୟତ ତରଫରୁ ମିଳୁଥିବା ଭିନ୍ନକ୍ଷମ ଭତ୍ତା ହିଁ ଏକମାତ୍ର ଭରସା। ଏଯାଏଁ ମିଳିନି ତାଙ୍କୁ ଟ୍ରାଇ ସାଇକେଲ। ଦାରିଦ୍ରତାର ସୀମାରେଖା ତଳେ ଥିବା ଏହି ଦିବ୍ୟାଙ୍ଗ ସାଗରଙ୍କ ପାଇଁ ନାହିଁ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର। ଦୁନିଆ ସହ ସଂଘର୍ଷ କରି ଆଗକୁ ବାଟ ଚାଲୁଥିବା ସାଗର, ଏ ହେଉଛି ଦୁଃଖ କାହାଣୀ। ତେବେ ପ୍ରଶାସନର ସାଗର ପାଇଁ ସହାୟତା କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର।